ପରଲୋକରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ପତ୍ନୀ ଅନିମା କର। 82 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ହେବ ଯକୃତ ରୋଗରେ ପୀଡ଼ିତ ଥିଲେ ଅନିମା କର। ଏକ ଘରୋଇ ହସ୍ପିଟାଲରେ 2-3 ମାସ ତାଙ୍କର ଚିକିତ୍ସା ଚାଲିଥିଲା। ଅନିମା କର ବହୁ ପ୍ରତିଭା ସମ୍ପନ୍ନ ମହିଳା ଥିଲେ। ବର୍ତ୍ତମାନର ରମାଦେବୀ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପିକା ଭାବରେ ଚାକିରି କରିଥିଲେ। ରମାଦେବୀରେ କିଛି ସମୟ ପାଇଁ ଅଧ୍ୟକ୍ଷା ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶିକ୍ଷାଦାନ ସହିତ ଗୀତ ଗାଇବାକୁ ବହୁତ ଭଲ ପାଉଥିଲେ। ଅଲ୍ ଇଣ୍ଡିଆ ରେଡିଓରେ ବି ଗୀତ ଗାଇଥିଲେ। ଜଣେ ମିଷ୍ଟାଭାଷୀ, ସରଳ, ସ୍ନେହୀ ଏବଂ ପରୋପକାରୀ ମହିଳା ଥିଲେ ଅନିମା କର।
ସେ ଜଣେ ବହୁମୁଖୀ ପ୍ରତିଭା ଥିଲେ। ସିଏ ବହୁତ ଭଲ ଟିଚର୍ ଥିଲେ, ଇଂଲିଶ ପ୍ରଫେସର ଥିଲେ, ରମାଦେବୀ କଲେଜର ପ୍ରିନ୍ସିପାଲ ବି ଥିଲେ ଇନଚାର୍ଜ। ତାପରେ ତା ଛଡ଼ା ସେ ବହୁତ ଭଲ ଗାୟକ ଥିଲେ। ତାଙ୍କର ଷ୍ଟୁଡେଣ୍ଟ ମାନେ ଆମେ କହିପାରିବା ଅର୍ବାନ୍ ଓଡ଼ିଶାରେ ଥିଲେ, କାହିଁକିନା ସେ ଇଂଲିଶ ପଢ଼ାଉଥିଲେ ପୁରୀରେ, ଭୁବନେଶ୍ୱରରେ, କଟକରେ। କିନ୍ତୁ ତାଙ୍କର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓର ଗୀତ, ଯେଉଁ ସେ ବହୁତ ଭଲ ସିଙ୍ଗର ଥିଲେ, ବହୁତ ହାଇ କ୍ୱାଲିଟି ସିଙ୍ଗର। ସେଇଟାକୁ କେବେ କ୍ୟାରିୟର ବୋଲି ସେ କରିନଥିଲେ, ତାଙ୍କର ହବି ଥିଲା। ବହୁତ ମ୍ୟୁଜିକ୍ ଲଭର୍ ଥିଲେ, ନିଜେ କମ୍ପୋଜ କରୁଥିଲେ, ନିଜେ ଗାଉଥିଲେ। ଆଉ ପ୍ରାୟ 30-32 ବର୍ଷ ସିଏ ନିରନ୍ତର ଭାବରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ବହୁତ ଫ୍ୟାନ୍ସ ଥିଲେ, ପ୍ରଶଂସକ ଥିଲେ। ଆଉ ଅଲ୍ ଇଣ୍ଡିଆ ରେଡ଼ିଓରେ ତାଙ୍କ ଗୀତ ଏବେ ବି ବାଜୁଛି। ଗୀତିନାଟ୍ୟ କେତେ ଗୁଡ଼ିଏ ସେ ଗାଇଥିଲେ, ଶ୍ରୀ ଗଣେଶ, ପାର୍ବତୀଙ୍କ ପାଇଁ ସେ ଭଏସ୍ ଦେଇଥିଲେ। ତ ତା ଛଡ଼ା ଆମେ ତ ମାଆକୁ ହରେଇଲୁ, ଆଉ ସବୁ ମାଆ ପରି ସିଏ ମାନେ ପିଲା ହେଉଛନ୍ତି ତାଙ୍କ ଜୀବନ। ମାନେ ମୋର ମନେ ଅଛି, ଛୋଟବେଳେ ଟିକେ ଖେଳିକି ଡେରିରେ ଫେରିଲା ବେଳକୁ ସେ ଗେଟ୍ ବାହାରେ ଠିଆ ହେଇଥିଲେ। ସେତେବେଳେ ତ ଫୋନ୍, ମୋବାଇଲ ଫୋନ୍ ନଥିଲା। ଆଉ ଏତେ ଯାଏଁ ବି ମାନେ ଲାଷ୍ଟ 2-3 ମାସ ବହୁତ କଷ୍ଟ ପାଇଲେ, ଦେହ ଖରାପ ଥିଲା, କିନ୍ତୁ ଆମେ ଖାଇଲୁ କି ନାହିଁ, ଆମେ ଟାଇମ୍ରେ ଶୋଇଲୁ ନାହିଁ, ଯେମିତି ପ୍ରତ୍ୟେକଟି ମା କରେ, ସିଏ ସେମିତି ସବୁ ମା ଯେଉଁ ଭଳିଆ, ସେ ମୋ ମା ବି ସେଇଭଳିଆ ଥିଲେ।
ଆମେ ରମାଦେବୀରେ ଏକାଠି 10 ବର୍ଷ ଥିଲୁ। ତାପରେ ଆମର ଅଞ୍ଚଳର ଲୋକ ଶରତ କର, ରଜତ କର, ଆମେ ସବୁ ମାହାଙ୍ଗା ଅଞ୍ଚଳର ଲୋକ। ତେଣୁ ସେ ଆମ ଅଞ୍ଚଳର ବୋହୂ। ସିଏ ଜଣେ ଅତି ଚମତ୍କାର ସିଙ୍ଗର ଥିଲେ। ମୋତେ ସାନ ଭାଇ ଭଳିଆ ଭଲ ପାଉଥିଲେ। 10 ବର୍ଷ ଆମେ ରମାଦେବୀରେ ଏକାଠି ଅଧ୍ୟାପନା କରିଛି ମୁଁ ତାଙ୍କ ସାଙ୍ଗରେ। ତାଙ୍କ ସ୍ନେହ ଶ୍ରଦ୍ଧା ସବୁ ମନେ ପଡ଼ୁଛି। ଏବଂ ରମାଦେବୀରେ ମୁଁ ଥିଲାବେଳେ 90sରେ, 90ରୁ 2000 ପର୍ଯ୍ୟନ୍ତ ତାଙ୍କର ଯେତିକି ସ୍ନେହ ପାଇଛୁ, ସେ ସମୟରେ ରମାଦେବୀର ପରିବେଶ ଯାହା ଥିଲା ଏବଂ ତାଙ୍କର ମୋ ମିସେସ୍ ସବୁବେଳେ କହିବ, ୟାଙ୍କ ଭଳି ଟିଚର୍ ନାହାନ୍ତି।